ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଶିଶୁ ବାତ୍ସଲ୍ୟମ ଦଶମ ଶ୍ରେଣୀର ବିଷୟରେ କିଛି ଆଲୋଚନା କରିବା। ପ୍ରଥମେ ଆଲୋଚନା, ତାପରେ ଆମର ବହିର ସମ୍ପୂର୍ଣ୍ଣ ନାଟକର ବ୍ୟାଖ୍ୟା କରିବା। ପ୍ରଥମେ ଏଇ ଆଲୋଚନାରେ କ'ଣ ଅଛି? ଏହା ମହାକବି କାଳିଦାସଙ୍କ ଦ୍ୱାରା ବିରଚିତ। ଏହା ହେଉଛି ଅଭିଜ୍ଞାନ ଶାକୁନ୍ତଳମର ବା ଅଭିଜ୍ଞାନ ଶାକୁନ୍ତଳମ ନାଟକର ଗୋଟିଏ ଅଂଶ ବିଶେଷ। ଏହା ଏକ ଦୃଶ୍ୟ କାବ୍ୟ ଅଟେ। ଆଉ ଜାଣିଥିବ, କଥାରେ ଅଛି କାବ୍ୟେଷୁ ମାଘ କବି କାଳିଦାସ, ଅର୍ଥାତ୍ ଯେତେ କାବ୍ୟ ଅଛି ସମସ୍ତଙ୍କ ଭିତରେ ମାଘ କାବ୍ୟ ଏବଂ କବି ଭିତରେ କାଳିଦାସ ଶ୍ରେଷ୍ଠ। ତେଣୁ କବିଷୁ କାଳିଦାସ ଶ୍ରେଷ୍ଠ, କବିମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି କାଳିଦାସ। ତାକୁ ବ୍ୟାସବାକ୍ୟ କଲେ କାଲ୍ୟାହା ଦାସ, କାଳୀଙ୍କର ଦାସ, କାଲ୍ୟାହା ଦାସ କାଳିଦାସ, ଷଷ୍ଠୀ ତତ୍ପୁରୁଷ ସମାସ। ଆଉ ଜାଣିଥିବ, ସଂସ୍କୃତରେ କହିଛି କାବ୍ୟେଷୁ ନାଟକମ ରମ୍ୟମ ତତ୍ର ରମ୍ୟା ଶକୁନ୍ତଳା, ଅର୍ଥାତ୍ କାବ୍ୟମାନଙ୍କ ମଧ୍ୟରେ ସବୁଠାରୁ ରମ୍ୟ, ଅତି ସୁନ୍ଦର ଲାଗେ ନାଟକ। ଆଉ ତତ୍ର ରମ୍ୟ ଶକୁନ୍ତଳା, ଏବଂ ଯେତେ ନାଟକ ଅଛି ସବୁ ନାଟକ ଭିତରେ ଶକୁନ୍ତଳା ନାଟକ ସବୁଠାରୁ ରମ୍ୟ ଏବଂ ଅତି ରମଣୀୟ। ଏହି ମହାକବି କାଳିଦାସଙ୍କର ଯେଉଁ ଅଭିଜ୍ଞାନ ଶାକୁନ୍ତଳମ, ଏହା ସମ୍ପୂର୍ଣ୍ଣ ବିଶ୍ୱରେ ଆଦୃତ୍ୟ। ଏଇଥିରେ କ'ଣ ହେଇଛି, ଯେଉଁ ଶିଶୁ ବାତ୍ସଲ୍ୟମରେ ଦୁଷ୍ୟନ୍ତ ଏବଂ ଶକୁନ୍ତଳାଙ୍କର ପୁଅ ବିଷୟରେ ଆଲୋଚନା ହେଇଛି। ଥରେ କ'ଣ ହେଇଛି, ଦୁଷ୍ୟନ୍ତ ରାଜା ଶକୁନ୍ତଳାଙ୍କୁ ଗାନ୍ଧର୍ବ ରୀତିରେ ବିବାହ କରିଥିଲେ। ଯେମିତି ଆମର ବୈଦିକ ରୀତିରେ ବେଦୀ ଉପରେ ବସିକି ବେଦ ମନ୍ତ୍ର ଉଚ୍ଚାରଣ କରିକି ବିବାହ ହୁଏ, ଗାନ୍ଧର୍ବ ବିବାହ ଅର୍ଥାତ୍ ଦେଖିଦେଲେ ପସନ୍ଦ ହେଇଗଲା, ସେଇଟା ଗୋଟେ ପ୍ରକାର ବାହାଘର ହେଲା। ସେ ହେଲା ଗାନ୍ଧର୍ବ ରୀତିରେ ବିବାହ କରିଥିଲେ। ଏବଂ ଯେତେବେଳେ ତାଙ୍କର ବିବାହ ହେଲା, ତାପରେ ଦୁଷ୍ୟନ୍ତ ରାଜା ଶକୁନ୍ତଳାଙ୍କୁ ଗୋଟିଏ ମୁଦ୍ରିକା ଦେଇଥିଲେ ବା ମୁଦି ଦେଇଥିଲେ। ସେଇ ମୁଦିରେ ତାଙ୍କର ନାମ ଖଚିତ ହୋଇଥିଲା, ଅର୍ଥାତ୍ ଦୁଷ୍ୟନ୍ତଙ୍କର ନାମ ଲେଖା ହେଇଥିଲା। ଏବଂ ଏଇଭଳି ଦିନେ ଦୁର୍ବାସା ଋଷି, ଜାଣିଥିବ ଯେ କ୍ରୋଧରେ ଏକ ନମ୍ବର ଋଷି ବା ଅଳ୍ପ ସମୟ ମଧ୍ୟରେ ସିଏ ରାଗିଯାଆନ୍ତି ବା ତାଙ୍କୁ କ୍ଷଣକପି ଋଷି ବୋଲି କୁହାଯାଏ। କ୍ଷଣକପି ଅର୍ଥାତ୍ ମୁହୂର୍ତ୍ତକରେ ସେ ରାଗିଯାଆନ୍ତି, କ୍ରୋଧାନ୍ୱିତ ହୋଇଯାଆନ୍ତି। ସିଏ ଥରେ କଣ୍ୱଙ୍କର ଆଶ୍ରମକୁ ଆସିଥିଲେ। ସେଦିନ କଣ୍ୱଙ୍କ ଆଶ୍ରମରେ ଆତିଥ୍ୟତା ସତ୍କାର ପାଇଁ ଶକୁନ୍ତଳାଙ୍କୁ କାର୍ଯ୍ୟଭାର ଦିଆଯାଇଥାଏ। କିନ୍ତୁ ସେହି ସମୟରେ ଶକୁନ୍ତଳା କ'ଣ କରୁଥିଲେ? ରାଜା ଦୁଷ୍ୟନ୍ତଙ୍କର କଥା ମନେ ପକାଇ ଏକାଗ୍ରତ ଚିତ୍ତରେ ଏକ ଧ୍ୟାନ ହୋଇ ବସିଥିଲେ। ବିଶ୍ୱାମିତ୍ରଙ୍କର ପ୍ରବେଶ ତାଙ୍କୁ ଦୃଷ୍ଟିଗୋଚର ହେଉନଥିଲା। ସେ ଜାଣିପାରୁନଥିଲେ ଯେ ଦୁର୍ବାସା ଋଷି ଆଶ୍ରମରେ ଉପନୀତ ହୋଇଛନ୍ତି। ତାଙ୍କର ଏହିଭଳି ଚିନ୍ତା ବ୍ୟାକୁଳିତ ମନକୁ ଦେଖି ଦୁର୍ବାସା ଋଷି ତାଙ୍କୁ ଅଭିଶାପ ଦେଲେ ଯେ ତୁ ଯାହା ବିଷୟରେ ଚିନ୍ତା କରି ମୋତେ ଚିହ୍ନି ପାରୁନାହୁଁ, ସେ ତତେ ଭୁଲିଯିବ। ଏଇ କଥା କିନ୍ତୁ ଶକୁନ୍ତଳା ଜାଣିନଥିଲେ। ତାଙ୍କର ଜଣେ ଦାସୀ ଅନୁସୂୟା, ସିଏ ହିଁ ଯେତେବେଳେ ଜାଣିଲେ ଦୁର୍ବାସାଙ୍କର ଏଇ ଅଭିଶାପ କଥା, ସେ ଯାଇ ଦୁର୍ବାସାଙ୍କର ପାଦ ତଳେ ଲୋଟିଗଲେ ଏବଂ କ୍ଷମା ଯାଚନା କଲେ, ଅର୍ଥାତ୍ କ୍ଷମା ମାଗିଲେ। ତତ୍କ୍ଷଣାତ୍ ମୁନି ବାକ୍ୟ ତ ଅସତ୍ୟ କେବେ ହେଇପାରେ ନା। ତେଣୁ ସେ ଏହାର ପ୍ରତିକାର କହିଥିଲେ, ଯଦି କୌଣସି ସନ୍ତକ ଦେଖନ୍ତି ତାହେଲେ ତାହାକୁ ସେ ଚିନ୍ତା କରୁଛନ୍ତି ସେ ଚିହ୍ନି ପାରିବେ।
ଏମିତି କିଛି ଦିନ ଯାଆନ୍ତେ ଋଷି ଶକୁନ୍ତଳାଙ୍କୁ ତାଙ୍କର ଏକ ସଖୀ ଗୌତମୀଙ୍କ ସହିତ ରାଜା ଦୁଷ୍ୟନ୍ତଙ୍କ ରାଜ ଦରବାରକୁ ପଠାଇଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଦୁଷ୍ୟନ୍ତଙ୍କ ରାଜ୍ୟକୁ ଯାଉଥିବା ସମୟରେ ଶକ୍ରବତାର ତୀର୍ଥ ନାମକ ସ୍ଥାନରେ ଏକ ନଦୀରେ ଡଙ୍ଗାରେ ଯାଉଥିବା ସମୟରେ ତାଙ୍କର ହାତରୁ ଦୁଷ୍ୟନ୍ତଙ୍କର ନାମ ଖଚିତ ମୁଦ୍ରିକାଟି ବା ମୁଦିଟି ପାଣିରେ ପଡ଼ିଗଲା ଏବଂ ସେ ଯେତେବେଳେ ଯାଇ ଦୁଷ୍ୟନ୍ତଙ୍କ ରାଜ ଦରବାରରେ ଉପନୀତ ହେଲେ, ରାଜା ତାଙ୍କୁ ଚିହ୍ନି ପାରିଲେ ନାହିଁ। ଏହା କେବଳ ଦୁର୍ବାସା ଋଷିଙ୍କର ଅଭିଶାପ ମାତ୍ର। ତେଣୁ ଶେଷରେ ଶକୁନ୍ତଳା କାନ୍ଦି କାନ୍ଦି ତାଙ୍କ ଗୃହକୁ ଫେରିଥିଲେ ଏବଂ ତାକୁ ତାଙ୍କ ମା ମେନା ଶକୁନ୍ତଳାଙ୍କୁ ନେଇ ମରୀଚିଙ୍କର ଆଶ୍ରମରେ ରଖାଇଥିଲେ। କିଛି ଦିନ ପରେ ସେଇ ମୁଦ୍ରିକାକୁ ଏକ ମତ୍ସ୍ୟ ଭକ୍ଷଣ କରିଥିଲା ଏବଂ ଜଣେ କୈବର୍ତ୍ତ ବା କେଉଟ ସେଇ ମତ୍ସ୍ୟକୁ ଧରି ଯେତେବେଳେ ବିକ୍ରି ଉଦ୍ଦେଶ୍ୟରେ ବଜାରକୁ ନେଇଥିଲା ଏବଂ ତାକୁ କାଟିଥିଲା, ତା ଭିତରୁ ସେଇ ଦୁଷ୍ୟନ୍ତଙ୍କର ନାମ ଖଚିତ ମୁଦ୍ରିକାଟି ପାଇଥିଲା। ଏବଂ ଧୀରେ ଧୀରେ ଏଇ କଥା ଦୁଷ୍ୟନ୍ତଙ୍କ ରକ୍ଷୀମାନଙ୍କ ପାଖରେ ପହଞ୍ଚିଲା। ରକ୍ଷୀମାନେ ତାକୁ ଚୋର ଭାବି ବାନ୍ଧି ରାଜା ଦୁଷ୍ୟନ୍ତଙ୍କ ପାଖକୁ ନେଇଥିଲେ ଏବଂ ଯେତେବେଳେ ରାଜା ଦୁଷ୍ୟନ୍ତ ସେଇ ମୁଦ୍ରିକାଟି ଦେଖିଥିଲେ, ତାଙ୍କର ମନେ ପଡ଼ିଥିଲା ଶକୁନ୍ତଳାଙ୍କ କଥା। ତେବେ ମୁନିଙ୍କର ଉପଚାର ବାକ୍ୟ ମଧ୍ୟ ସତ୍ୟ ହେଲା। ଏତତ୍ ଅତିରିକ୍ତ ସେ କ'ଣ କରିଥିଲେ? ଦୁଷ୍ୟନ୍ତ ରାଜା ଇନ୍ଦ୍ରଙ୍କର ଆଦେଶରେ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲେ। ଶେଷରେ ଯୁଦ୍ଧ ସମାପନ ହୁଅନ୍ତେ ସେ ପୁନର୍ବାର ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏହି ସମୟରେ ସେ ଶକୁନ୍ତଳା ରହୁଥିବା ମରୀଚିଙ୍କ ଆଶ୍ରମରେ ପହଞ୍ଚିଥିଲେ ଏବଂ ସେଇ ମରୀଚିଙ୍କ ଆଶ୍ରମରେ ରାଜା ଦୁଷ୍ୟନ୍ତ ଏବଂ ଶକୁନ୍ତଳାଙ୍କର ପୁତ୍ରଙ୍କର ସହ ମେଳନ ହୋଇଥିଲା। ତେବେ ମୁଁ ଏବେ ପଢ଼ୁଛି, ଦେଖ। କବିକୁଲ ଲଲାଟ ମୁକୁଟମଣି, that mean କବିକୁଳ ଲଲାଟ ମଣି, କବିକୁଳ, କବି ବଂଶରେ ଲଲାଟ ମୁକୁଟମଣି। ଲଲାଟ ବା ଲଲାଟ ମାନେ କ'ଣ? କପାଳରେ ଯେଉଁ ମୁକୁଟର ମଣି ଥାଏ ନା, ତା ସହିତ ତୁଳନା କରାହେଇଛି କାହାକୁ ନା କବି କାଳିଦାସ। ଦେଖ, କାଳିଦାସ। ତାହେଲେ କାଳିଦାସକୁ ଏଠି କ'ଣ କାଳିଦାସଙ୍କର ଆଡଜେକ୍ଟିଭ ଦିଆହେଇଛି ବା ବିଶେଷଣ ଦିଆହେଇଛି? କବିକୁଲ ଲଲାଟ ମୁକୁଟମଣି। ସମଗ୍ର ବିଶ୍ୱେ, ସମଗ୍ର ବିଶ୍ୱରେ, ୟାକୁ ଯଦି ଆମେ ସମାସ କରିବା, ସମଗ୍ର ବିଶ୍ୱରେ ଅର୍ଥାତ୍ ସମଗ୍ରମ ବିଶ୍ୱମ ଏବଂ ସେଇଠାରେ ତସ୍ମିନ୍ ନା କ'ଣ ହବ? ସମଗ୍ର ବିଶ୍ୱମ ତସ୍ମିନ୍। ବିଶେଷ ଏବଂ ବିଶେଷଣର ସମନ୍ୱୟରେ କର୍ମଧାରୟ ସମାସ ହୁଏ, ତେଣୁ ଏହା କର୍ମଧାରୟ ସମାସ। ମହାକବି ରୂପେଣ, ମହାକବି ରୂପରେ, ସର୍ବୈରଦ୍ୟାପି ଭାଙ୍ଗିଦିଅ। ସର୍ବୈ ରକୁ ଭାଙ୍ଗିଦେଲେ ରରେ ହଁ ଅ ଡାହାଣକୁ ପଳେଇଲା, ରରେ ହଁ ବିସର୍ଗ ହେଇଗଲା। ସର୍ବୈ ଯୁକ୍ତ ଅଦ୍ୟାପି, ଅଦ୍ୟାପିକୁ ଭାଙ୍ଗିଲେ ଅଦ୍ୟ ଯୁକ୍ତ ଅପି। ତାହେଲେ ଟୋଟାଲ ହେଲା ସର୍ବୈ ଯୁକ୍ତ ଅଦ୍ୟ ଯୁକ୍ତ ଅପି। ସର୍ବୈ ତୃତୀୟା ବହୁବଚନ ଦ୍ୱାରା, ସମସ୍ତଙ୍କ ଦ୍ୱାରା, ଅଦ୍ୟ ଅପି ଆଜି ମଧ୍ୟ, ସ୍ୱୀକ୍ରିୟତେ ବୋଲେ ସ୍ୱୀକାର କରାଯାଏ। ଆଜି ମଧ୍ୟ ସମସ୍ତ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କାଳିଦାସ ବୋଲି ସମସ୍ତେ ସ୍ୱୀକାର କରନ୍ତି। ମହାକବେଃ କାଳିଦାସସ୍ୟ, କାଳିଦାସସ୍ୟ କାଳିଦାସଙ୍କର। ଏଠି ମହାକବିଟା କାଳିଦାସଙ୍କର ବିଶେଷଣ ହୋଇଥିବାରୁ ତାହା ମଧ୍ୟ ଷଷ୍ଠୀ ବିଭକ୍ତି ହେଲା। ମହାକବେଃ କାଳିଦାସସ୍ୟ। ଅନନ୍ୟ ପ୍ରତିଭୟା, ଅନନ୍ୟ ପ୍ରତିଭା, ତାଙ୍କର ଯେଉଁ ପ୍ରତିଭା ଥିଲା ବହୁତ ଅନନ୍ୟ, ଆଉ କାହା ପାଖରେ ନ ଅନ୍ୟ ନନ୍ ତତ୍ପୁରୁଷ ସମାସ ଅନନ୍ୟ।
ରଚିତେଷୁ କାବ୍ୟେଷୁ, ତାଙ୍କ ଯେଉଁ ଅନନ୍ୟ ପ୍ରତିଭା ଦ୍ୱାରା ରଚିତେଷୁ କାବ୍ୟେଷୁ, ସପ୍ତମୀ ବହୁବଚନ ଗୁଡ଼ିକରେ, ରଚନା କରାଯାଇଥିବା କାବ୍ୟ ଗୁଡ଼ିକରେ ଅଭିଜ୍ଞାନ ଶାକୁନ୍ତଳମ ନାଟକମ୍, ଏଇ ଯେଉଁ ଅଭିଜ୍ଞାନ ଶାକୁନ୍ତଳ ନାଟକଟି ରମ୍ୟତ୍ୱାତ୍ ବୋଇଲେ ରମ୍ୟତାରୁ ସର୍ବଜନାଦୃତମ ଭବତି, ଭାଙ୍ଗିଦିଅ, ସର୍ବଜନ ପ୍ଲସ୍ ଆଦୃତମ ଭବତି, ସମସ୍ତ ଜନଙ୍କ ଦ୍ୱାରା, ମଣିଷଙ୍କ ଦ୍ୱାରା ଏହା ଆଦୃତ ହୋଇଛି। ଅସ୍ୟ ନାଟକସ୍ୟ ମିନ୍ ଏହି ନାଟକର। ଦେଖ, ନାଟକର ବିଶେଷଣ ଅସ୍ୟ ବି ହେଇଗଲା ଷଷ୍ଠୀ, ନାଟକସ୍ୟ ଷଷ୍ଠୀ, ତେଣୁ ଅସ୍ୟ ବି ଷଷ୍ଠୀ। ଏହି ନାଟକର ସପ୍ତମାଙ୍କ ସ୍ଥିତମ, ଏହି ନାଟକର ସପ୍ତମ ଅଙ୍କରେ ସ୍ଥିତ, ଅର୍ଥାତ୍ ସେଭେନ୍ଥ ପାର୍ଟ। ଦୃଶ୍ୟମ ଏକମ ଭାଙ୍ଗ, ଦୃଶ୍ୟମ ପ୍ଲସ୍ ଏକମ ବୋଇଲେ ଏକମ ମାନେ ଗୋଟିଏ ଦୃଶ୍ୟ, ଭବତି ଭୂଧାତୁ ହେବା, ଏଇଟା ହେଉଛି ସପ୍ତମ ଅଙ୍କର ଦୃଶ୍ୟ ଅଟେ। ଆଉ ରୂପକମିଦମ ଭାଙ୍ଗିଦିଅ, ରୂପକମ ଯୁକ୍ତ ଇଦମ। ରୂପକମ ମାନେ କ'ଣ? ନାଟକ। ନାଟକ ଇଦମ, ଏହା ହେଉଛି ନାଟକ। ମହାକବି ରୂପକେ ଅସ୍ମିନ୍, ମହାକବି ରୂପକେ ଅସ୍ମିନ୍, ରୂପକେ ଏ ବିସର୍ଗ ହେଇଯିବ ଖଣ୍ଡଟା ଆଉ ଅପୁରାପୁରି, ରୂପକେ ହେ ଅସ୍ମିନ୍, ଏହି ରୂପକରେ ବା ଏହି ନାଟକରେ ଶିଶଃ ହଟସ୍ୟ, ଶିଶୁର ହଟ, ହଟ ମାନେ ଜାଣିଛ, ମୁଁ ଏଇଟା ନେବି, ଜିଦ୍ ଯୋଉଟା, ମାଧୁର୍ଯ୍ୟ, ଅତି ମାଧୁର୍ଯ୍ୟତା ତଥା ଅପ୍ରତ୍ୟାଶିତ ରୂପେଣ ବୋଲେ ଅପ୍ରତ୍ୟାଶିତ ରୂପରେ ତାର ଯୋଉ ହଟ ବା ତାର ଯୋଉ ଜିଦ୍ର ମଧୁରତା ଅପ୍ରତ୍ୟାଶିତ ଭାବରେ ପିତ୍ରା ସହ, ସହଯୋଗରେ, ପିତ୍ରାଟା ତୃତୀୟା ବିଭକ୍ତି ହେଲା, ସହଯୋଗେ ପ୍ରଧାନେ, ସହଯୋଗରେ ତୃତୀୟା, ପିତାଙ୍କ ସହିତ ପୁତ୍ରସ୍ୟ ମିଳନମ, ପୁତ୍ରର ମିଳନ, ବର୍ଣ୍ଣୟିତ୍ୱା, ବର୍ଣ୍ଣଯୁକ୍ତ ତ୍ୱା, ବର୍ଣ୍ଣନା କରି, ହୃଦି ସପ୍ତମୀ ହୃଦୟରେ, ବାତ୍ସଲ୍ୟମ ବୋଇଲେ ବାତ୍ସଲ୍ୟତା, ଅର୍ଥାତ୍ ପିତାମାତାଙ୍କର ପିଲା ପ୍ରତି ଯେଉଁ ମମତା ତାକୁ କୁହାଯାଏ ବାତ୍ସଲ୍ୟ ମମତା। ଜନୟିତୁମ, ଜନ୍ ଆଉ ଜନ ଇ ଗୋଟେ ଆସୁଛି ନା, ଜନ୍ ପ୍ଲସ୍ ଣିଚ୍ ପ୍ଲସ୍ ଇ ପାଇଁ ଣିଚ୍ ହେଲା ପ୍ଲସ୍ ତୁମୁନ, ଜନ୍ମାଇବା ପାଇଁ ଚେଷ୍ଟମାନ ବୋଇଲେ ଚେଷ୍ଟା କରାଯାଇଛି। ସାର୍ଥକ ଅଭୂତ, ଏଇଥିରେ ଏଇ ଯେଉଁ କାଳିଦାସଙ୍କ ଦ୍ୱାରା ପିତା ପୁତ୍ରର ଯେଉଁ ମିଳନକୁ ବର୍ଣ୍ଣନା କରିବାର ଯେଉଁ ବାତ୍ସଲ୍ୟ ମମତା ପାଇଁ ଲୋକଙ୍କୁ ଯେଉଁ ଯିଏ ବି ଦେଖିବ, ତା ନାଟକଟି ଦେଖିବ, ତା ମନରେ ପିତା ପୁତ୍ରର ଯେଉଁ ବାତ୍ସଲ୍ୟତା ମମତାର, ବାତ୍ସଲ୍ୟ ମମତାର ଉଦ୍ରେକ ହେବ। ଏହା ସାର୍ଥକ ଭୂତ। ସାର୍ଥକ ଅକାରଟା ବିସର୍ଗ କରିଦିଅ, ସାର୍ଥକ ଖଣ୍ଡଟା ଫୁଲିଯିବ, ଭୂତ ସାର୍ଥକ ହୋଇଥିଲା। ଏହାପରେ ଆମେ ନାଟକ ସେକେଣ୍ଡ ପାର୍ଟରେ ଆମେ ନାଟକର ବର୍ଣ୍ଣନା ଆରମ୍ଭ କରିବା। ନାଟକର ବର୍ଣ୍ଣନା କରିବା ପାଇଁ ୟା ପର ଭିଡ଼ିଓ ନିଶ୍ଚୟ ଦେଖିବ। ଯେଉଁମାନେ ପ୍ରଥମେ ଆସିଛ, ସବସ୍କ୍ରାଇବ୍ କଲେ ଭଲ ହୁଅନ୍ତା ଆଉ ସାଙ୍ଗମାନଙ୍କୁ ସେୟାର କରିବ ବୋଲି ମୋର ଇଚ୍ଛା। Thank you very much.